ଡିସେମ୍ବର 12ରେ ବାର୍ ଆସୋସିଏସନ୍ ନିର୍ବାଚନ। ରାଜ୍ୟର ସବୁ ବାର୍ ଆସୋସିଏସନ୍ ନିର୍ବାଚନ ଲାଗି ଆସନ୍ତା ଡିସେମ୍ବର 12 ତାରିଖ ଧାର୍ଯ୍ୟ ହୋଇଛି। ନିର୍ବାଚନ ଲାଗି ରାଜ୍ୟ କାଉନସିଲ୍ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ଜାରି କରାଯାଇଛି। ଏଥିଲାଗି ଆସନ୍ତା ଅକ୍ଟୋବର 24 ତାରିଖରୁ 25 ତାରିଖ ମଧ୍ୟରେ ନାମାଙ୍କନ ଦାଖଲ କରାଯିବ। 26 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। 27 ତାରିଖରେ ପ୍ରାର୍ଥୀଙ୍କ ତାଲିକା ପ୍ରକାଶ ପାଇବ। 28 ତାରିଖ ଅପରାହ୍ନ 3ଟା ପର୍ଯ୍ୟନ୍ତ ନାମାଙ୍କନ ପତ୍ର ପ୍ରତ୍ୟାହାର ଲାଗି ଦିନ ଧାର୍ଯ୍ୟ ହୋଇଛି। ଏହାପରେ ସେହିଦିନ ଅପରାହ୍ନ 4ଟାରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ଡିସେମ୍ବର 12 ତାରିଖ ଦିନ ସକାଳ 8ଟାରୁ 4ଟା ମଧ୍ୟରେ ଭୋଟ ଗ୍ରହଣ ହେବ। ସେହିଦିନ ଅପରାହ୍ନ 5ଟାରେ ଭୋଟ ଗଣତି ହେବ। ଗତ ମାର୍ଚ୍ଚ ମାସରେ ହେବାକୁ ଥିବା ନିର୍ବାଚନ କରୋନା ଯୋଗୁଁ ବନ୍ଦ ରହିଥିଲା। ତ ଡିସେମ୍ବର 12ରେ ବାର୍ ଆସୋସିଏସନ୍ ନିର୍ବାଚନ। ରାଜ୍ୟର ସବୁ ବାର୍ ଆସୋସିଏସନ୍ ନିର୍ବାଚନ ଲାଗି ଆସନ୍ତା ଡିସେମ୍ବର 12 ତାରିଖ ଧାର୍ଯ୍ୟ ହୋଇଛି। ନିର୍ବାଚନ ଲାଗି ରାଜ୍ୟ କାଉନସିଲ୍ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ଜାରି କରାଯାଇଛି। ଏଥିଲାଗି ଆସନ୍ତା ଅକ୍ଟୋବର 24 ତାରିଖରୁ 25 ତାରିଖ ମଧ୍ୟରେ ନାମାଙ୍କନ ଦାଖଲ କରାଯିବ। 26 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। 27 ତାରିଖରେ ପ୍ରାର୍ଥୀଙ୍କ ତାଲିକା ପ୍ରକାଶ ପାଇବ। 28 ତାରିଖ ଅପରାହ୍ନ 3ଟା ପର୍ଯ୍ୟନ୍ତ ନାମାଙ୍କନ ପତ୍ର ପ୍ରତ୍ୟାହାର ଲାଗି ଦିନ ଧାର୍ଯ୍ୟ ହୋଇଛି। ଏହାପରେ ସେହିଦିନ ଅପରାହ୍ନ 4ଟାରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ଡିସେମ୍ବର 12 ତାରିଖ ଦିନ ସକାଳ 8ଟାରୁ 4ଟା ମଧ୍ୟରେ ଭୋଟ ଗ୍ରହଣ ହେବ। ସେହିଦିନ ଅପରାହ୍ନ 5ଟାରେ ଭୋଟ ଗଣତି ହେବ। ଗତ ମାର୍ଚ୍ଚ ମାସରେ ହେବାକୁ ଥିବା ନିର୍ବାଚନ କରୋନା ଯୋଗୁଁ ବନ୍ଦ ରହିଥିଲା।